To my YouTube channel. ଆଜି ଆମେ ବନେଇବାକୁ ଯାଉଛେ ବନ୍ଧାକୋବି ରେସିପି। ମୁଁ ଏଠି କୋବିକି ଭଲ ଭାବେ ଧୋଇକି ତାକୁ ଏଠି କାଟୁଛି। ଦେଖନ୍ତୁ, ପନିକିରେ ମୁଁ କାଟୁଛି। ଦେଖନ୍ତୁ, ବହୁତ ଭଲ ଭାବରେ ଚୁନ ଚୁନ କରିକି ଆପଣମାନେ କାଟିବେ। ବହୁତ ସୁନ୍ଦର ଭାବରେ ମୁଁ କେମିତି କାଟୁଛି, ଆପଣ ସେମିତି ହିଁ କାଟିବେ। ମୁଁ ଏଠି ପନିକିରେ କାଟୁଛି। ଆପଣଙ୍କ ଘରେ ଯାହା ବି ଅଛି, ଆପଣ ଛୁରୀ ହେଉ ବା ଯେଉଁଥିରେ ହେଉ, ଆପଣ ତାକୁ କାଟିକି ରଖିବେ। ଦେଖନ୍ତୁ, ମୁଁ ପ୍ରାୟ କାଟି ସାରିଲି। ମୁଁ ଏଠି ବଡ଼ ବଡ଼ ଆଳୁ, ଦୁଇଟା ବଡ଼ ଆଳୁ କାଟିକି ରଖିଛି, ତାକୁ ଧୋଇକି ଭଲ ଭାବରେ କାଟିକି ରଖିଛି। ଏଥିରେ ମୁଁ ଚୁଲିରେ ରୋଷେଇ କରି ଚୁଲି ଲଗେଇବି। ଦେଖନ୍ତୁ, ମୁଁ ଚୁଲି ଲଗେଇକି ଚୁଲିରେ କଡ଼େଇ ବସେଇଛି। କଡ଼େଇ ଆମର ଏବେ ଗରମ ହେଇ ଆସିଲାଣି। ସେଥିରେ ମୁଁ ରିଫାଇନ୍ ତେଲ ପକାଇଛି। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବି ନେଇପାରିବେ। ଦେଖନ୍ତୁ, ତେଲ ଆମର ଏବେ ପ୍ରାୟ ଗରମ ହେଇ ଆସିଲାଣି। ମୁଁ ସେଥିରେ ସୋରିଷ ଆଡ଼୍ କଲି, ସେଥିରେ ପିଆଜ ପକାଇଲି। ପିଆଜ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ଭଲରେ ଭାଜୁଛି। ଦେଖନ୍ତୁ, ପିଆଜକୁ ବହୁତ ଭଲ ଭାବରେ ଭାଜିଦେବେ। ପିଆଜ ଆମର ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ପ୍ରାୟ ଆମର ପୁରା ହେଇଗଲାଣି। ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ରଖିଥିଲି। ଅଦା ରସୁଣ ପେଷ୍ଟ ମୁଁ ପକାଇଲି। ଅଦା ରସୁଣର ପେଷ୍ଟ ପକାଇକି ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଏଠି ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି ଦୁଇଟି। ଦେଖନ୍ତୁ, ମୁଁ ଟମାଟୋ ପକାଇଲି। ଟମାଟୋ ପକାଇଲା ପରେ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏଠି ଭଲରେ ଗୋଳେଇ ଦେଇଛି। ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଲି। ମୁଁ ଏଠି ହଳଦୀ ଗୁଣ୍ଡ ନିଜେ ଘରେ ତିଆରି କରିଥିଲି, ସେଇ ହଳଦୀ ଗୁଣ୍ଡ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଲି। ପିଆଜ ଆମର ପ୍ରାୟ ମସଲାରେ କଷା ହୋଇକି ଟମାଟୋ ପେଷ୍ଟ ହେଇଆସିଲାଣି। ଦେଖନ୍ତୁ, ଟମାଟୋ କେତେ ସୁନ୍ଦର ଭାବରେ ଗ୍ରେଭିଟା ପ୍ରସ୍ତୁତ ହେଇଯାଇଛି। ଟମାଟୋ ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ମୁଁ ସେଥିରେ ଅଳ୍ପ ଟିକେ ଚିକେନ୍ ମସଲା ପକାଇଲି। ଚିକେନ୍ ମସଲା ପକାଇ ସାରିଲା ପରେ ଭଲସେ ଗୋଳେଇ ଦେଲି। ଅଳ୍ପ ଲଙ୍କା ଗୁଣ୍ଡ ପକାଇଲି। ଆପଣ ଏଠି ଯେତିକି ରାଗ ଖାଉଛନ୍ତି, ଆପଣ ସେତିକି ଲଙ୍କାଗୁଣ୍ଡ ପକାଇବେ, କାହିଁକିନା ମୋ ପିଲାମାନେ ବି ଖାଇବେ, ସେଥିପାଇଁ ବେଶୀ ରାଗ ପକାଇନି। ଦେଖନ୍ତୁ, ଆମର ଗ୍ରେଭି ରେଡ଼ି ହେଇଗଲାଣି। ମୁଁ ଟିକେ ଏଥିରେ ଧନିଆ ଗୁଣ୍ଡ ପକାଇଲି। ଧନିଆ ଗୁଣ୍ଡ ପକାଇଲା ପରେ ଭଲସେ ଗୋଳେଇ ଦେବା। ମସଲା ଆମର ପ୍ରାୟ ହେଇ ଆସିଲାଣି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଟି ରଖିଥିବା କୋବି ମୁଁ ପକାଇଲି। କୋବି ପକାଇ ବହୁତ ଭଲ ଭାବରେ ଗୋଳେଇ ଦେବା। ମସଲା ଯେମିତି ସବୁ କୋବିରେ ଲାଗିବ। ଦେଖନ୍ତୁ କେମିତି ଗୋଳଉଛି। ମୁଁ ଏଠି ଚୁଲିରେ ରୋଷେଇ କରୁଛି, ଆପଣ ଚାହିଁଲେ ଗ୍ୟାସ୍ରେ ବି ରୋଷେଇ କରିପାରିବେ। ଦେଖନ୍ତୁ, ମସଲା କଷି ମୁଁ ପାଣି ଦେଇଦେଲି, ଏଥିରେ କଭର୍ କରିଦେଲି। ଇଏ ହେଉଛି ପୁରା ଗାଉଁଲି ରୋଷେଇ। ମୁଁ ଏବେ କଭର୍ କାଢ଼ିଦେଲି। ଦେଖନ୍ତୁ, ବନ୍ଧାକୋବି ରେସିପି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଡଙ୍କିରେ ଟିକେ ପେଷ୍ଟ କରିଦେବା, ଅଳ୍ପ ଟିକେ ଘୋଟିଦେବା। ଦେଖନ୍ତୁ, ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସାଙ୍ଗମାନେ, ଏମିତି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଜୟ ଜଗନ୍ନାଥ।